ହେ ପ୍ରଭୁ, ସକାଳୁ ସକାଳୁ ଏ କି ଭୟଙ୍କର ଦୁର୍ଘଟଣା! ପ୍ରଚଣ୍ଡ ଶବ୍ଦ କରି ଘର ଭିତରକୁ ମାଡ଼ିଗଲା ଆଉ ଆଖି ପିଛୁଳାକେ ଘରଟିକୁ ଭାଙ୍ଗି ଦେଇଛି। ଆଉ ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି, କେହି କିଛି ବୁଝିପାରୁନାହାନ୍ତି। ପ୍ରଚଣ୍ଡ ଶବ୍ଦ କରି ଘର ଭିତରକୁ ମାଡ଼ିଗଲା କାର। ଶହ ଶହ ଲୋକେ ଧାଇଁଲେ ବଞ୍ଚାଇବାକୁ, କରୁଛନ୍ତି ଚିତ୍କାର। ହଁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ କେଉଁଭଳି ଛାତି ଥରା ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଶହ ଶହ ଲୋକେ ରୁଣ୍ଡ ହୋଇ ତନ ତନ କରି ଦେଖୁଛନ୍ତି। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ଘର ଭିତରେ ପଶିଯାଇଛି କାର, ଆଉ ଘର ଭିତରେ ଥିବା ପରିବାର ଲୋକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଏବେ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଞ୍ଚିବାକୁ ଘର ଭିତରେ ଥିବା ଦୁଇ ଜଣ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଭଳି ଭୟଙ୍କର ଦୁର୍ଘଟଣାରୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଗୁଡ଼ୁଗୁଡ଼ିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ଜେନା ରାଢ଼େରୁ ଉଦଳା ଅଭିମୁଖେ ନିଜ କାରରେ ଯାଉଥିଲେ। ଗୁଡ଼ୁଗୁଡ଼ିଆ ଛକ ନିକଟରେ ଅଚାନକ ବାଇକ୍ ଆରୋହୀ ଜଣକ ଜଗବନ୍ଧୁ ପରିଡ଼ା ଗାଡ଼ି ସାମ୍ନାକୁ ଆସିଯାଇଥିଲେ, ଯାହାଫଳରେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଘର ଭିତରକୁ ପଶିଗଲା। ଭାରସାମ୍ୟ ହରାଇ ଜଗବନ୍ଧୁଙ୍କୁ ବଞ୍ଚାଇବାକୁ ଯାଇ କାରଟିକୁ ବାମପଟକୁ କାଟି ଦେଇଥିଲେ, ଯାହାଫଳରେ କାର ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ରାସ୍ତା ତଳକୁ ଓହ୍ଲାଇ ଯାଇଥିଲେ ଏବଂ ସାମ୍ନାରେ ଥିବା ଏକ ଘର ଭିତରେ ପଶିଯାଇଛି କାର। ଏହି ସମୟରେ ଘର ଭିତରେ ଥିବା ଦୁଇ ଜଣ ବ୍ୟକ୍ତି ଘରର ବିପରୀତ ପାର୍ଶ୍ୱରେ ଥିବାରୁ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ କାରଟି ଘର ଭିତରକୁ ପଶି ଯାଇଥିବା ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ବାଇକ୍ ଚାଳକ ଗାଡ଼ିରୁ ପଡ଼ି ଆହତ ହୋଇ ଉଦଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ମୁଁ ଚାହା ବସାଇବା ପାଇଁ ବସିଥିଲି, ହଠାତ୍ କିନା ଶବ୍ଦ ହେଲା। ଶବ୍ଦ ହେଲା ଯେମିତି ମୁଁ ଭାବିଲି ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଧେ କହିକି ବାହାରି ଆସିଲା ବେଳକୁ, ଦେଖିଲା ବେଳକୁ ବାହାରି ଆସିକି ଆମ ଘରେ ଏକଦମ ଗାଡ଼ିଟାକୁ ଢୁକି ଯାଇଛି। ତାପରେ ଯାଇକି ମୁଁ ସେଇ ଡ୍ରାଇଭରକୁ ବାହାର କଲି। ଡ୍ରାଇଭର ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଅନ୍ୟ ଲୋକମାନେ ସମସ୍ତେ ଆସିଗଲେ। ଆଉ ଘରର ଅବସ୍ଥା ହେଉଛି କାନ୍ଥ ଭାଙ୍ଗି ଦେଇଛି, ଆଉ ଘରର ଜିନିଷପତ୍ର ଯାହା ଥିଲା, ଖଟ, ସୋଲାର ଗୋଟେ ଥିଲା, ବ୍ୟାଟେରୀ, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ଆପଣମାନେ ଦେଖିପାରୁଥିବେ କେଉଁଭଳି ଲୋକେ ରୁଣ୍ଡ ହୋଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ କାର ଭିତରେ ଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିଛନ୍ତି, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଡ୍ରାଇଭର। ତେବେ ଏଭଳି ବଡ଼ ଦୁର୍ଘଟଣାରୁ ଦୁଇ ଜଣଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ କେହି ଗୁରୁତର ଆହତ ହୋଇନାହାନ୍ତି। ଏହାପରେ ସ୍ଥାନୀୟ ଲୋକଙ୍କ ସହାୟତାରେ କାରଟିକୁ ଘର ଭିତରୁ ବାହାର କରାଯାଇଛି। ଭଗବାନଙ୍କ କୃପାରୁ ଏତେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ୱେତ ସୁନ୍ଦର ମାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।